ଦିବ୍ୟାଙ୍ଗମାନେ ହେଲେ ଉର୍ଜାର ଭଣ୍ଡାର। ଯଦି ସୁଯୋଗ ଏବଂ ସହଯୋଗ ମିଳୁଛି, ତେବେ ସେମାନେ ଆଶ୍ଚର୍ଯ୍ୟ କଲା ଭଳି କାର୍ଯ୍ୟମାନ ଦେଖାଇ ପାରିବେ, ଯାହାର କିଛି ବଳିଷ୍ଠ ଉଦାହରଣ ଦେଖିବାକୁ ମିଳିଛି। କଟକରୁ ଏ ରିପୋର୍ଟ ଦେଖନ୍ତୁ।
ନିଜର ପ୍ରାକ୍ଟିସ୍ ହେଉଛି ସବୁରି ମୂଳ ମନ୍ତ୍ର। ଆଉ ପ୍ରାକ୍ଟିସ୍ ମୁଁ ଆଜି ପ୍ରାକ୍ଟିସ୍ କରିଛି ବୋଲି ନ୍ୟାସନାଲରେ ମାରିପାରିଲି ମେଡ଼ାଲ। ତେଣୁ ଆଗକୁ ବି ଆହୁରି ପ୍ରାକ୍ଟିସ୍ କରିବି, ମୋ ସବୁ ଏଫର୍ଟ ମୁଁ ଲଗେଇବି ମାନେ ମୋ ପ୍ରାକ୍ଟିସ୍ରେ। ଆଉ ମୋ ଆଗକୁ ଇଣ୍ଟରନ୍ୟାସନାଲ୍ ଆଉ ଅଲମ୍ପିକ୍ରେ ମେଡ଼ାଲ ମାରିବା ପାଇଁ ଇଚ୍ଛା ଅଛି।
ହ୍ୱିଲ୍ ଚେୟାର ଯାହାର ସାହା, ସେ ପୁଣି ଜାତୀୟ ପାରା ସ୍ପୋର୍ଟସ୍ ଇଭେଣ୍ଟର ରୌପ୍ୟ ପଦକ ବିଜେତା। ଜାତୀୟ ସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ ରାଜ୍ୟ ପାଇଁ ସିଲଭର ମେଡାଲ ଜିତିଥିବା ଏହି ଦିବ୍ୟାଙ୍ଗ ଜଣକ ହେଲେ ପ୍ରଦୀପ୍ତ କୁମାର ସ୍ୱାଇଁ। କିଛି କରି ଦେଖାଇବାର ଦୃଢ଼ ସଂକଳ୍ପ ନେଇ ସେ ନିଜର ଘରକୁ ବନ୍ଧା ପକାଇଛନ୍ତି ଏବଂ 5 ବର୍ଷ ହେବ ସନ୍ତରଣ କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏବେ କେବଳ ଜାତୀୟ ସ୍ତରରେ ପହଞ୍ଚିଲେ ସତ, ଲକ୍ଷ୍ୟ କିନ୍ତୁ ଅଲମ୍ପିକ୍। ପ୍ରଦୀପଙ୍କ ଭଳି ଅଗଣିତ ଦିବ୍ୟାଙ୍ଗ ଆମ ସମାଜରେ ଅଛନ୍ତି, ଯେଉଁମାନଙ୍କର ଅଭିଭାବକମାନେ ନିଜ ସନ୍ତାନମାନଙ୍କୁ ନେଇ ଗର୍ବିତ, କାରଣ ସେମାନଙ୍କ ଭିତରେ ରହିଛି ଅପାର ସମ୍ଭାବନା।
ସାର୍, ସିଏ କହିଲା ଯେ ଡ୍ୟାନ୍ସ ମୋର ପ୍ୟାସନ୍, ମୁଁ ଡ୍ୟାନ୍ସ ପାଇଁ ବହୁତ କିଛି କରିପାରେ ଆଉ ମୁଁ ଆଗକୁ ଆମର ପଦ୍ମଶ୍ରୀ କେଳୁଚରଣ ମହାପାତ୍ର ଏବଂ ପଦ୍ମଶ୍ରୀ କୁମକୁମ ମହାନ୍ତି ଭଳି ହେବା ପାଇଁ ଚାହୁଁଛି।
ପ୍ୟାରେଣ୍ଟସ୍ ମାନଙ୍କୁ ଏହା କହିବି, ସେମାନେ କେବଳ ସ୍ନେହ ଦ୍ୱାରା ସବୁ କିଛି ସମ୍ଭବ। ଆଉ ସ୍ନେହରେ ଏମିତି ଯାଦୁ ଅଛି, ସିଏ ତାକୁ ମାନେ ଖରାପ ଜିନିଷକୁ ବି ଭଲ କରିଦେବ। ଏଇଟା ମୋର ଆହ୍ୱାନ, ସେମାନଙ୍କୁ ପ୍ରଥମରେ ବୁଝିବା ଦରକାର।
ବିଶ୍ୱ ଭିନ୍ନକ୍ଷମ ଦିବସରେ ଏଭଳି ଅନେକ ପ୍ରତିଭାମାନଙ୍କୁ ଦେଖିବାକୁ ମିଳିଛି ଗୋଟିଏ ମଞ୍ଚରେ। ଏମାନଙ୍କ ଭିତରେ କାହିଁ କେତେ ପ୍ରକାରର ପ୍ରତିଭା ଲୁକ୍କାୟିତ ଅବସ୍ଥାରେ ରହିଛି। ତେବେ ସମସ୍ୟା ହେଲା, ଯେଉଁମାନଙ୍କୁ ସ୍ନେହ ଏବଂ ସୁଯୋଗ ମିଳିଛି ସେମାନେ ଆଗକୁ ବଢ଼ିଛନ୍ତି, କିନ୍ତୁ ପ୍ରଶ୍ନ ହେଲା ରାଜ୍ୟରେ ଥିବା ସମସ୍ତ ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ କିପରି?
ଖାଲି ଆମେ ସ୍କୁଲ ପିଲାଙ୍କୁ ମାନେ ଧରିଦେଲେ ହେବନି। ଆପଣଙ୍କର ଦେଖନ୍ତୁ, ଏମିତିଆ ପିଲା ଗାଁ ଗହଳିରେ ବି ଅଛନ୍ତି, ଯେଉଁମାନେ କି କେଉଁ NGO ଥ୍ରୁରେ ଆସିପାରୁନାହାନ୍ତି ବା NGO adopt କରିପାରୁନାହାନ୍ତି, ଲୋକଲୋଚନ ମାନେ ଅବହେଳାରେ ରହିଛନ୍ତି ଆଣ୍ଡୁ। ତେଣୁ ସମସ୍ତଙ୍କୁ ସ୍କ୍ରିନିଂ କରିକି ଗୋଟେ ଡାଟାବେସ୍ କରିକି ରଖିବାର ଅଛି।
ନେଚର କିଛି ଜାଗାରେ ଫିଜିକାଲ ଏବିଲିଟି ଯଦି କମ୍ ଦେଉଛି, ତ ନିଶ୍ଚୟ ଆପଣଙ୍କ ମେଣ୍ଟାଲ ଏବିଲିଟି ୟା ସେନ୍ସରି ଏବିଲିଟିଜ୍ ଅଧିକା ଦେଉଛନ୍ତି। ନିଶ୍ଚୟ ପିଲାମାନଙ୍କର ବହୁତ ଟ୍ୟାଲେଣ୍ଟ ଅଛି। ସିଙ୍ଗିଂରେ ଆପଣ ଆଜି ଦେଖିଲେ, ବଟ୍ ତାକୁ କେମିତି ଆମେ ଟିକେ ତାଙ୍କୁ ଇମ୍ପ୍ରୁଭଡ ଇକ୍ୱିପମେଣ୍ଟସ୍ କିଛି ଦେଲେ କି ତାଙ୍କର ଯେଉଁ ଫିଜିକାଲ ଟିକେ ଏବିଲିଟିଜ୍ କମ୍ ଅଛି, ସେଟାକୁ ଯଦି ଇମ୍ପ୍ରୁଭ୍ କରିବା ପାଇଁ, ତାକୁ ଇଏ କରିବା ପାଇଁ, ତାହେଲେ ନିଶ୍ଚୟ ଆଗକୁ ବଢ଼ିବେ।
ଶିକ୍ଷା କ୍ଷେତ୍ରରୁ ଆରମ୍ଭ କରି ନୃତ୍ୟ, ଗୀତ ଅବା ଖେଳକୁଦ, ସବୁ କ୍ଷେତ୍ରରେ ଦିବ୍ୟାଙ୍ଗମାନେ ନିଜ ପାରଦର୍ଶିତା ଦେଖାଇ ପାରିଛନ୍ତି। କିନ୍ତୁ ଯେଉଁମାନେ ମୁଖ୍ୟ ସ୍ରୋତରୁ ଦୂରରେ ଅଛନ୍ତି, ସେମାନଙ୍କ ପାଇଁ ସାମାଜିକ ସ୍ୱୀକୃତି ଏବଂ ସରକାରୀ ସହଯୋଗ ନିତାନ୍ତ ଆବଶ୍ୟକ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।